ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଭିଡ଼ିଓ ଆଉ ଛାଡ଼ିବିନି କହିକି। ତ ସାଙ୍ଗମାନେ, ମୋର ରିଚାର୍ଜ ସରିଯାଇଥିଲା, ସେଥିପାଇଁ ମାନେ ସେଇଦିନ ଲାଷ୍ଟ ଥିଲା ରିଚାର୍ଜ। ତ ମୁଁ ଭାବୁଥିଲି 2 ଦିନ ପରେ ରିଚାର୍ଜ କରିବି, ଆଉ ସେଥିପାଇଁ ମୁଁ ଭିଡ଼ିଓରେ କହିଥିଲି କି ମାନେ ଆଉ ଭିଡ଼ିଓ ଛାଡ଼ିବିନି କହିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ଜଷ୍ଟ ମୁଁ ଉଠିଛି ସାଙ୍ଗମାନେ, ମାନେ ବିଛଣା ବି ମୁଁ ଉଠେଇନି ହେଲା କି, କନ୍ଥା ମନ୍ଥା ସମଟେଇନି, କମଳ ଫମଳ କିଛି ସମଟେଇନି, ଜଷ୍ଟ ଉଠିକି ମୁଁ ଭିଡ଼ିଓ ଆରମ୍ଭ କରୁଛି ସାଙ୍ଗମାନେ। ଆଉ ଏବେ ମୁଁ ବାହାରେ ରୋଷେଇ କରିବି। ଦେଖନ୍ତୁ, ବିଛଣା ବି ଉଠେଇନି, ଖାଲି ଉଠିକି ଭିଡ଼ିଓ କରୁଛି। ଏବେ ମୁଁ ମୁହଁ ଫୁହ ଧୋଇକି ଫ୍ରେଶ୍ ହେଇକି ସାଙ୍ଗମାନେ ବାହାରେ ବସେଇବି। ବସେଇଲା ବେଳେ ଭିଡ଼ିଓ କରି ହେବନି ସାଙ୍ଗମାନେ, ପତ୍ର ରାନ୍ଧିବି। ଆଉ ସାଙ୍ଗମାନେ, ଭଜନ ଗୀତ ମାନେ ବଜେଇଛନ୍ତି ଆମର ଏଇଠି, ଖେଳ ହବ ନା କ'ଣ ଜାଣିନି। ତ ସକାଳୁ ସକାଳୁ ସାଙ୍ଗମାନେ ଭଜନ ଗୀତ ଲଗେଇଛନ୍ତି, ମନଟା ପୁରା ଫ୍ରେଶ୍ ଲାଗୁଛି ହେଲା କି। ସକାଳୁ ସକାଳୁ ଭଜନ ଗୀତ ଶୁଣିଲେ ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ ହେଲା କି। ଆଉ ଏତେ ଭଲ୍ୟୁମ୍ କରିକି ବଜେଇଛନ୍ତି, ମାନେ ଭଜନ ଗୀତ ଯେତେ ଭଲ୍ୟୁମ୍ ଦିଅନ୍ତି ସେତେ ଭଲ ଲାଗେ ସାଙ୍ଗମାନେ ହେଲା କି। ଆଉ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ହେଲା କି। ସେଥିପାଇଁ ସେ ସାଙ୍ଗମାନେ ମନଟା ଫ୍ରେଶ୍ ଲାଗିଲାଣି, ସେଥିପାଇଁ ମୁଁ କହୁଛି ସକାଳେ ସକାଳେ ଭିଡ଼ିଓ କରିବି। ଆଉ ଭିଡ଼ିଓଟି ଆରମ୍ଭ କରିଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ମୁଁ ଭାତ ସିଝେଇଲି, ଭାତ ସିଝେଇକି ଏବେ ତରକାରୀ ରାନ୍ଧୁଛି। ପରିବା ବି କାଟି ସାରିଛି ସାଙ୍ଗମାନେ, ଦେଖନ୍ତୁ ଆଳୁ, ବନ୍ଧା ଆଉ ବିଲାତି ରାନ୍ଧିବି। ଏଇଟା ତେଲ ଢାଳିଛି, ଏବେ ରାନ୍ଧିବି। ଆଉ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଭିଡ଼ିଓ ଆଉ ଛାଡ଼ିବିନି କହିକି। ତ ସାଙ୍ଗମାନେ, ମୋର ରିଚାର୍ଜ ସରିଯାଇଥିଲା, ସେଥିପାଇଁ ମାନେ ସେଇଦିନ ଲାଷ୍ଟ ଥିଲା ରିଚାର୍ଜ। ତ ମୁଁ ଭାବୁଥିଲି 2 ଦିନ ପରେ ରିଚାର୍ଜ କରିବି, ଆଉ ସେଥିପାଇଁ ମୁଁ ଭିଡ଼ିଓରେ କହିଥିଲି କି ମାନେ ଆଉ ଭିଡ଼ିଓ ଛାଡ଼ିବିନି କହିକି। ତ ମୁଁ 2 ଦିନ 3 ଦିନ ରିଚାର୍ଜ କରିବିନି ବୋଲି ଭାବୁଥିଲି, ଦେଇକି ପଇସା ପାଇଗଲି। ତ ସେଥିପାଇଁ ମୁଁ ରିଚାର୍ଜଟି କରିଲି। ମୁଁ କହୁଛି କାହିଁକି ଗୋଟେ ଭିଡ଼ିଓଟା ବନ୍ଦ ହେବ। ଆଉ ମାଗିଲି ସାଙ୍ଗମାନେ ଏଠି, ଆଉ ଦେଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ରିଚାର୍ଜ କରିଦେଲି। ଆଉ ମୁଁ କହୁଛି ଭାବୁଥିଲି ଦିଦି ରିଚାର୍ଜ କରିବିନି। ଆଉ ମୋର ତ ସାଙ୍ଗମାନେ ବହୁତ କ'ଣ କହିବି, ମାନେ ରିଚାର୍ଜ ଏବେ ବଢ଼ିଯାଇଛି। ମୋର ହେଉଛି ଏୟାରଟେଲ୍ ସିମ୍ ଲଗେଇଛି, ଆଉ ତ ସେଥିପାଇଁ ମୁଁ କହୁଥିଲି କି 2 ଦିନ ଛାଡ଼ିବିନି କହିକି। ତ ଭାଇ ଜଣେ କମେଣ୍ଟରେ ମୋତେ କହିଛନ୍ତି ଭିଡ଼ିଓ ଛାଡ଼ିବନି ବୋଲିକି କହୁଥିଲ ଆଉ ଛାଡ଼ିଲ କହୁଛି। ତ ଏଇ ଏମିତି ମୁଁ ମନେ ମନେ ଭାବୁଥିଲି, ଆଉ 2 ଦିନ ରିଚାର୍ଜ କରିବିନି ଭାବୁଥିଲି, ଆଉ ପଇସାଟା ପାଇଲା ବେଳକୁ ମୁଁ ରିଚାର୍ଜ କରିଦେଲି। ଆଉ ସେଇ ସେମିତି କଥା ଭାଇମାନେ। ଆଉ ସାଙ୍ଗମାନେ, ଭିଡ଼ିଓ ସବୁଦିନ କରିବା ଠିକ୍ ଲାଗିବ, ଗୋଟେ ଦିନ ଯଦି ମାନେ କ'ଣ ବନ୍ଦ ହେବ ଆଉ କରିବାକୁ ଇଚ୍ଛା ହେବନି। ସେଥିପାଇଁ ସବୁଦିନ କରିବାକୁ ଚେଷ୍ଟା କରୁଛି ଯେମିତି ଗୋଟେ ଦିନ ବି ବନ୍ଦ ନ ହଉ। ଆଉ ଏମିତି ବି ମୋର ରିଚାର୍ଜ ସରିଲେ ମୁଁ ମାନେ ମୋର ପୁତୁରା ଛୁଆର ତାର ଡାଟା ବି ଆଣିକି ଅପଲୋଡ଼ କରେ ଭିଡ଼ିଓ, ନହେଲେ ମୋ ଦିଦିଙ୍କର ଆଣିକି। ଏତେ ବଢ଼ିଯାଉଛି ସାଙ୍ଗମାନେ ରିଚାର୍ଜ। ତ ସେଇ ସେମିତି କଥା ସାଙ୍ଗମାନେ। ତ ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ମୁଁ ଗାଧେଇଲି, ଆଉ ଗାଧେଇକି ସାଙ୍ଗମାନେ ଖରାରେ ବସିଥିଲି ଆଜି ଦିନ ସାରା। ସାଙ୍ଗମାନେ, ଖରାରେ ବସି ଲାଗେ, ଦିନ ସାରା ଖରାରେ ବସିଛି। ମୁଣ୍ଡ ସାବୁନ ମାରିଥିଲି, ଖରାରେ ଶୁଖେଇଲି ଚୁଟି, ମୁଣ୍ଡ ଫୁଣ୍ଡ ଖାଙ୍କି ହେଇସାରିଲି ଏବେ। ଆଉ ଏବେ ସାଙ୍ଗମାନେ ଭାତ ଟିକେ ଖାଇବି, ସନ୍ଧ୍ୟାବେଳେ ପତ୍ର ଆଣିବାକୁ ଯିବି। ଆଉ ସାଙ୍ଗମାନେ ଜାଣିଛନ୍ତି, କାଲି ଆମର କ'ଣ କହିବି, ମୁଁ ତ କାଲି ପତ୍ର ଆଣିବାରେ ବ୍ୟସ୍ତ ଥିଲି ସାଙ୍ଗମାନେ। ଆଉ ଆମ ଘର ପାଖରେ ଗୋଟେ ଲୋକଟା ଆସିଥିଲା, ହେଲା କି, ମାନେ କ'ଣ କହିବି, ପାଗଳାଟା ନା କ'ଣଟା ମୁଁ ଜାଣିନି। ତ କାଲି ଆମ ଘର ପାଖରେ ଗୋଟେ ଲୋକଟା ଆସିକି ମାନେ ଭାଷା ଦେଇ କହିକି ଗଲା, ହେଲା କି, ମାନେ ସମସ୍ତେ ଥିଲେ ତାଙ୍କ ଘରେ, ଆଉ କ'ଣ ତାଙ୍କର ବକାବକି କଲା ଆଉ ପଳଉଥିଲା। ତ ତାକୁ ଦୌଡ଼େଇଲେ, ଦୌଡ଼େଇକି ତାକୁ ମାନେ କିଏ ଛେଚିଲା ତ କିଏ ମାରିଲା ତ କିଏ ପିଟିଲା, ମାନେ ଧରିକି, ହେଲା କି, ଆଉ ଗୋଟେ ଗାଁରେ ଧରିକି ମାନେ ପିଟିଲେ। ଆଉ ପାଗଳାଟା ସାଙ୍ଗମାନେ, ତା ବି ମାନେ ବାଇକରେ ଆସିଛି, ହେଲା କି, ବାଇକରେ ଆସିଥିଲା। ଆଉ ମାନେ ପରେ ଯେତେବେଳେ ମୁଁ ଆଣି ସାରିଲି ପତ୍ର, ଆଉ କହୁଛନ୍ତି, "ପାରାଲ, ଏଇଠି ଆମର ଏମିତି ସେମିତି ହେଇଥିଲା, ଆଉ ତୁ ଜାଣିନୁ?" ମୁଁ କହୁଛି, "ନା ତ, ମୁଁ ତ ଏପଟେ ଭିଡ଼ିଓ କରୁଛି, ତାପରେ ପତ୍ର ଆଣୁଛି।" ଆଉ ଏପଟେ ଆମ ଘର ଭିଡ଼ିକି ସାଙ୍ଗମାନେ, ହେଲା କି, ଯେ ଶାଗୁନ ଗଛ ଲଗା ହେଇଛି ସେଇ ପାଖ ଘରଟାରେ। ସେମିତି କଥା ସାଙ୍ଗମାନେ, ଚୋର କି କ'ଣଟା ମୁଁ କହିପାରିବିନି। ତ ସେମିତି ଘଟଣା ଘଟିଥିଲା ସାଙ୍ଗମାନେ କାଲି ଆମର ଏଇଠି। ନା ଚୋରଟା ନା କ'ଣ କିଏ ଜାଣେ, ସେମାନେ ହିଁ ଜାଣିଛନ୍ତି, ଠିକଟା ମୁଁ ଜାଣିନି। କିନ୍ତୁ ସେମିତି ପିଟି ଥିଲେ, ତାକୁ ମାରିଥିଲେ କହୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଭାତ ଖାଇବି। ଆଉ ତରକାରୀ ତ ଆପଣମାନେ ଦେଖିଛନ୍ତି, ଆମର ବନ୍ଧାକୋବି ଆଳୁ ବିଲାତି ହେଇଛି। ଆଉ ଚାଲନ୍ତୁ ଭାତ ଖାଇବା, ତାପରେ ଟିକେ ରେଷ୍ଟ ନେବା ସାଙ୍ଗମାନେ, ଶୋଇବି ଟିକେ, ତାପରେ ଆଉ ଦେଖାଯିବ ଆଗକୁ କ'ଣ କରାହେବ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ରାତିର ଭାତ ଏବେ ଖାଇବା। ଆଉ ସାଙ୍ଗମାନେ, ଗରମ କରିବା ଏବେ। ଆଉ ସାଙ୍ଗମାନେ, ଆଜି ଗୋଟେ କ'ଣ କହିବି, ବଢ଼ିଆ ମଜା ହେଇଛି, ହେଲା କି। ମଜା ନାହିଁ ସାଙ୍ଗମାନେ, ସେଇଟା ମଜା କୁହାଯାଏନି। ତ ମୋ ପୁଅ ଆଜି ତ ରବିବାର ସାଙ୍ଗମାନେ, ରବିବାର ତ ହଷ୍ଟେଲ ଯାଆନ୍ତି ଗାର୍ଡ଼ିଆନ୍ ଗୁଡ଼ା ଦେଖିବାକୁ। ଆଉ ସେ କାହା ଗାର୍ଡ଼ିଆନର ଫୋନରେ ଫୋନ୍ କରିଥିଲା ମୋତେ, ଅଲଗା ଅଲଗା ନମ୍ବର ଟିପି ଦେଇଛି, ଦେଇକି ଅଲଗା ଜାଗାରେ ଲାଗିଯାଇଛି, ହେଲା କି। ଆଉ ସେଇଠି କହୁଛନ୍ତି, "ମୋ ମାଆକୁ ଦିଅ, ମୋ ମାଆକୁ ଦିଅ।" ଆଉ ସେମାନେ ଆଉ ମୋତେ ଜାଣିଛନ୍ତି କି କେଉଁ ଜାଗାରେ ଲଗେଇଥିବ। ଆଉ ସେମାନେ କହୁଛନ୍ତି, "ତୋ ମାଆର ନାଁ କ'ଣ, କେଠୁ ଫୋନ୍?" ସେମିତି ପଚାରୁଛନ୍ତି। ଆଉ ସେ କହିଲା ବେଳକୁ ସେମାନେ କହୁଛନ୍ତି, "ନାଇଁ, ଏଇଟା ରଙ୍ଗ ନମ୍ବର।" ତାପରେ ସେମାନେ ମାନେ ଭାବିଲା ମୋ ମା କାହାକୁ ଦେଇଦେଇଛି ଫୋନ୍ କି ରିସିଭ୍ କରୁନି, ସେମିତି ଭାବିଲା। କ'ଣ ତାର ମନରେ କ'ଣ ଭାବିଲା ସାଙ୍ଗମାନେ, ହେଲା କି। ତାପରେ ଆମ ଗାଁରେ ଗୋଟେ ମୋ ଭାଇର ନମ୍ବର ଜାଣିଥିଲା, ଆଉ ତାକୁ ଫୋନ୍ କରିକି କହୁଛି, ଆଉ ମୋର ମା ଏମିତି ସେମିତି, ମୋ ମାଆର ଫୋନ୍ଟା ମାନେ କ'ଣ କହିବି କାହାକୁ ଦେଇଦେଇଛି, ସେମିତି କହୁଛି, ହେଲା କି, ମୋ ମା ରିସିଭ୍ କରୁନି ସେମିତି କହୁଛି। ଆଉ ସେ ଭାଇଟା ମୋତେ କହୁଛି, ଏମିତି ସେମିତି ଫୋନ୍ ରିସିଭ୍ କରୁନୁ ନା କାହାକୁ ଫୋନ୍ ଦେଇଛୁ? ସାଙ୍ଗମାନେ, ମୁଁ କାହାକୁ ବି ଫୋନ୍ ଦେଇନି, ହେଲା କି। ଆଉ ସେ କେମିତି ଅଲଗା ଜାଗାରେ ଲଗେଇଥିଲା ନା କ'ଣ, ଆଉ ଦେଇକି ମୋତେ ମୁଁ ସେ ଭାଇଟା କହୁଛି ଯେ ଏମିତି ସେମିତି ହେଇଥିଲା କି, ଦେଇକି ମୋ ପାଖକୁ ଆଉ ଫୋନ୍ କରିନି ସାଙ୍ଗମାନେ। ଆଉ ଦେଖି କେମିତି ତାର ଅଲଗା ନମ୍ବର ଲଗେଇଥିଲା। ଆଉ ଟିକେ ମୋତେ ବି ଚିନ୍ତା ଲାଗିଲା ସାଙ୍ଗମାନେ, ମୋର ଯଦି ଫୋନ୍ ଲାଗିବନି କି ମୋ ସହିତ କଥା ହେବନି, ସେ ମାନେ ତାର କ'ଣ କହିବି, ତାର ସେ ହଷ୍ଟେଲରେ ରହିବାକୁ ଇଚ୍ଛା ହେବନି ତାର। ମୋ ମା କୁଆଡ଼େ ଗଲା, କ'ଣ ହେଲା, ସେମିତି ଭାବୁଥିବ ସାଙ୍ଗମାନେ, ହେଲା କି। ତ ଦେଖାଯାଉ କେବେ ଯାଉଛି ମୋ ପୁଅକୁ ଦେଖିବାକୁ, ଆଉ ଯିବା ଦିନେ ଦେଖିବାକୁ, ନହେଲେ ସେ ତାର ଭଲରେ ହଷ୍ଟେଲରେ ରହିପାରିବନି। ତ ଯାହା ବି ହଉ ସାଙ୍ଗମାନେ, ସେମିତି କଥା ଆଜି ହେଇଛି। ତ ଏବେ ମୁଁ ଗରମ କରିବି, ଗରମ କରିକି ଖାଇବା, ତାପରେ ଶୋଇବା ସାଙ୍ଗମାନେ। ତ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଜୟ ଜଗନ୍ନାଥ,